Beautiful YouTube family, Jai Jagannath. I'm Nikki and welcome back to my channel Nikki's World with another new fresh vlog. So guys, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବାରାତି ବ୍ଲଗ୍ ନେଇକି ଆସିବି, ବଟ୍ ମୁଁ ପୋଷ୍ଟ କରିପାରିନଥିଲି। ମୁଁ ଆକ୍ଚୁଆଲି ଏଡ଼ିଟ୍ କରିକି ଥୋଇଥିଲି, ବଟ୍ ମୁଁ ପୋଷ୍ଟ କରିନଥିଲି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆମର ଏଇ ବାରାତି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ମା, ଆମେ ଯେତିକି ସମସ୍ତେ ପୁରା ଧୂଳି ଉଡ଼େଇକି ଡ୍ୟାନ୍ସ କରୁଛୁ। ତ ଏବେ ଆମେ ପାଖାପାଖି ହେଇଗଲୁଣି ମଣ୍ଡପର, ତ ଆମେ ଏବେ ପହଞ୍ଚିବୁ। ଆମେ ଆସିକି ପହଞ୍ଚିଗଲୁ। ଆଉ କୁହନ୍ତୁନି କି ଖରା, ଦିନ ବାହାଘର ମାନେ ଚୋପା ଛାଡ଼ିଯିବ ଏ ଖରାରେ। ତ ଆସିକି ତ ଫାଇନାଲି ପହଞ୍ଚିଗଲୁ। ଆଉ ଏବେ ଟିକେ ଆମେ ପିଇବୁ ଟିକେ କୋଲ୍ଡ ଡ୍ରିଙ୍କସ୍। ମାନେ ଖରା ଏତେ ଯେଉଁ ହେଉଛି, ଆଉ ସହି ହେଉନି ଏତେ ଖରା। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ, ଏନ୍ଜୟ କରନ୍ତୁ। ଇଏ ହେଉଛନ୍ତି ଆମ ସୁନ୍ଦରୀ ଭାଉଜ। ଏବେ ସବୁ ରିଚୁଆଲ୍ସ ପୁରା ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ। ଏଇଟା ହେଉଛି ଅଳତା ସିନ୍ଦୁର କର୍ମ। ତ ଆପଣ ମାନେ ଜାଣିଥିବେ, ସବୁ ଓଡ଼ିଆ ଆକ୍ଚୁଆଲି ଜାଣିଥିବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଏଇଠି ଆମର ପୁଅ ଘରୁ ସବୁ ଆଣିଥିଲେ ଝିଅ ପାଇଁ ଯାହା ଅଳଙ୍କାର, ସେଇଟା ସବୁ ପୂଜା ହେଇକି ଆସିଯାଇଛି। ତ ଏବେ ତାଙ୍କୁ ପିନ୍ଧଉଛନ୍ତି ତାଙ୍କ ନଣନ୍ଦ, ନିଜ ନଣନ୍ଦ। ତ ବୋହୂ ପାଇଁ ଆସିଛି ଗୋଟେ ହାର, ଶଙ୍ଖା, ଝୁଣ୍ଟିଆ, ପାଉଁଜି ଆସିଛି। ଆମ ବୋହୂ ମା ପରା ଖାଇବାରେ ବିଜି ଅଛନ୍ତି, ଯେହେତୁ ସକାଳୁ ଫାଷ୍ଟିଂ ତାଙ୍କର ଥିଲା, ସେ ଭୋକରେ ଆଉ ରହିପାରିଲେନି। ତ ତାଙ୍କୁ ଦିଆ ହେଇଥିଲା, ଫ୍ରୁଟ୍ସ ଖାଉଥିଲେ, ବାସ୍ ଏମିତି। ଆଉ ଇଏ ହେଉଛନ୍ତି ଆମ ଭାଇର କୁନି ଶାଳୀଟେ। ଦେଖିବାକୁ ସିନା ଛୋଟିଆଟେ ସେ, କିନ୍ତୁ ତା'ର ଡିମାଣ୍ଡ ପୁରା ହାଇ। ସେ ବିଲକୁଲ ବି ରାଜି ନଥିଲା, ତା'ର ଡିମାଣ୍ଡ ଫୁଲଫିଲ୍ ହେଲା, ତାପରେ ଯାଇ ସେ ରାଜି ହେଲା ଆଉ ହାତ ଗଣ୍ଡେ ଫିଟେଇଲା। ତାରେ ତା ଉପହାର ନେଇକି ସେ ଚାଲିଲା। ଏଠି ମୁଁ ଆଉ ମୋ ମା ବସିକି ସବୁଯାକ ରିଚୁଆଲ୍ସ ଗୁଡ଼ାକ ଉପଭୋଗ କରୁଛୁ, ଦେଖୁଛୁ। ଆଉ ଆସିଛୁ ଯେହେତୁ ବାହାଘରକୁ, ସବୁ ରିଚୁଆଲ୍ସ ତ ଦେଖିବୁ ହିଁ। ଆଉ ମୁଁ ଏଇଠି ସବୁଯାକ ଭିଡ଼ିଓ କ୍ୟାପଚର୍ କରିନାହିଁ, ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି କିଛି କିଛିଟା କ୍ଲିପ୍ସ ମୁଁ ଆଡ଼୍ କରିଛି। ସୋ ଆପଣ ଏନ୍ଜୟ କରନ୍ତୁ।
ବିଷ୍ଣୁ ଦେବ ବିଷ୍ଣୁ।
ସୋ ଫାଇନାଲି ଭାଇ ଭାଉଜଙ୍କ ମଥାରେ ସିନ୍ଦୁର ଦେଇଦେଲେ। ଏବେ ଭାଉଜ ଆମର ଗୋଟାପଣେ ହେଇଗଲେ ଆମ ନିଜର। ସୋ ଏବେ ଆମେ ଯିବୁ ଭାଉଜଙ୍କୁ ଧରିକି ଆମ ଘରକୁ। ଦେଖିପାରୁଥିବେ ଆମ ଭାଇ ଭାଉଜଙ୍କ ଯୋଡ଼ି କେତେ ସୁନ୍ଦର ଲାଗୁଛି। ଭଗବାନ କରନ୍ତୁ ଏମିତି ହିଁ ତାଙ୍କ ଯୋଡ଼ି ସବୁବେଳେ ସଲାମତ ରହୁ ଆଉ ସିଏ ଲାଇଫ୍ ଲଙ୍ଗ୍ ଏକାଠି ରୁହନ୍ତୁ, ତାଙ୍କ ଭଲ ପାଇବା ଏମିତି ଏକାଠି ରହୁ ଆଉ ପରସ୍ପର ପ୍ରତି। ଆମର ଭାଇ ଭାଉଜଙ୍କ ମିଳନ ତ ହେଇଗଲା, ଏବେ ଏଇଠି ସମୁଦି ମିଳନ ଚାଲିଛି। ଦୁଇ ସମୁଦି ପରସ୍ପରକୁ ଆଲିଙ୍ଗନ କରିବେ, ଦେନ୍ ତାଙ୍କର କାର୍ଯ୍ୟ ଆମର ଖତମ ହେଇଯିବ। ଇଏ ହେଉଛି ଆମ ମିଷ୍ଟି ମା। ନାଁଟା ଯେମିତି ଦେଖିବାକୁ ସେମିତି, କଥା ବି ସେମିତି, ବହୁତ ହି ସ୍ୱିଟ୍। ଏତେ ମାନେ ଖେଣ୍ଟ ବୁଢ଼ୀ ଖଣ୍ଡଟେ, କି କଥା ସେ ଜାଣିଛି ଭଗବାନ! ମାନେ ତା କଥା ଜଣେ ଶୁଣିଲେ ପୁରା ଫିଦା ହେଇଯିବ, ଏତେ ବଢ଼ିଆ ବଢ଼ିଆ ସେ କଥା କୁହେ। ଆମର ବନ୍ଦାଣ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। କିଏ କ'ଣ ବନ୍ଦେଇବେ, ତାପରେ କଉଡ଼ି ଖେଳ ହେବ, ତାପରେ ସମାପ୍ତ ହେଇଯିବ। ତାପରେ ଆମେମାନେ ସବୁ ଆମ ଭାଉଜଙ୍କୁ ନେଇକି ଚାଲିବୁ ଘରକୁ।
ପଛକୁ ଗଲେ ମାଉସୀ କ'ଣ ହାତ ପହଞ୍ଚିବ? ଏଇଟା ଆକ୍ଚୁଆଲି ବିକ୍ରେଇକି ପକାନ୍ତି, ସେ ଗୋଟା ବୋଲି ସେ ବୁଢ଼ୀ ଲୋକ ଅଛନ୍ତି, ବାଗେଇକି ପକେଇ ଦଉଛି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ସୋ ଗାଇସ୍, ବାହାଘର ସରିଗଲା। ତ ଏବେ ଆମେମାନେ ବାହାରିଲୁ, ସବୁ ବସିଗଲୁଣି କାରରେ। ତ ବିଦାୟ ବି ସରିଗଲାଣି। ଓହୋ, ସୋ ଗାଇସ୍, ଏବେ ଆମେ ଟିକେ ଆସିଛୁ ଚା ପିଇବା ପାଇଁ। ଆମେ ଆକ୍ଚୁଆଲି ୱେଟ୍ କରୁଛୁ ବର କ'ଣ ଦୁଲ୍ହା ଦୁଲ୍ହନକୁ, ସେମାନେ ଆସିନାହାନ୍ତି। ତ ଆମେ ଏଇ ସେପଟୁ ରୋଡ଼ କ୍ରସ୍ କରି ଯିବୁ। ତ ଆମେ ଟିକେ ଚା ପିଇକି ବାହାରିବୁ।
କଫି ଆଉ କିଏ ନେବ? କଫି କିଏ ନେବ?
ସୋ ଏଠି ଆମ ଭାଉଜରାଣୀ ଆସି ଘରେ ପହଞ୍ଚିଗଲେ। ଆଉ ଆଜିର ଦିନଟି ପୁରା ଏକଦମ ଧମାକେଦାର ଥିଲା ଆଣ୍ଡ ଯେତିକି ଆମେ ଧମାକା କରିଥିଲୁ, ସେତିକି ଆମେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛୁ। ସୋ ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡିଙ୍ଗ କରୁଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ପୁଣି ଥରେ ଆସିବି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି। So bye, lots of love and don't forget to subscribe my channel. Bye.
ଗୋଲ ଗୋଲ ପକେଇବ ପୁରା ଯେମିତି କୋଉ ଉପରେ ପଡ଼ିବ। ଏଇ ତୁ ଇଆଡ଼େ ପଛୁଆ।
ହାତରେ ଆଣନ୍ତୁ।